ଦିନେ ଲିପି କାମ କରି କରି ଥକିଗଲା ଆଉ ସେ କହିଲା,
କେତେ କାମ ମୁଁ କରିମି? କାମ ସଇଲା ପରେ ଆହୁରି ହାଟକୁ ବି ଯିମି। କେତେ ଆଡ଼େ ମୋର ସଉଦା କରିବାର ଅଛି। ଏ ତନୁ ବାପା ବି କୁଆଡ଼େ ଗଲେଣି ଏଯାଏ? ଠିକ ଅଛି, ଯାଏ ମାର୍କେଟକୁ ଏବେ ଯିବି, ଯାଇଛି, ଯାଇକି କିଛି ସଉଦା ନେଇ ଆସିବି।
ଆଉ ତାପରେ ସେ ମନେ ମନେ ଭାବିଲା, ଯଦି ମୁଁ ଏଇ ରାସ୍ତା ଦେଇ ଯାଉଛି ବହୁତ ବାଟ ହେବ, ତାହେଲେ ମୁଁ ଭାବୁଛି ଜଙ୍ଗଲ ରାସ୍ତା ଦେଇ ଚାଲିଯିବି, ଯାହାକି କମ୍ ବାଟରେ ମୁଁ ପହଞ୍ଚିଯିବି। ତେବେ ଯାଏ, ମୁଁ ଜଙ୍ଗଲ ଦେଇ ଭାବୁଛି ଚାଲିଯିବି, ଦେଖିବା କ'ଣ ହଉଛି।
ଆରେ ଆରେ ବାପରେ, ଏ ଜଙ୍ଗଲରେ ତ ମତେ ଡର ଲାଗିଲାଣି। ମୁଁ ଏକୁଟିଆ ଯାଉଛି, ଯଦି କେହି ଭୂତ ମୂତ ବାହାରିବେ ତାହେଲେ ମୋର କଣ ଅବସ୍ଥା ହେବ?
ହା ହା ହା, କିଏ ତୁ ଏଇ ରାସ୍ତାରେ ଦେଇ ଯାଉଛୁ? ଆଜି ତ ମୋର ବଢିଆ ଶିକାର ହେଇଗଲା। ମୁଁ ଆଜି ଭାରି ଖୁସି, ମୋର ଆଜି ଶିକାର। କେହି ଦେଖା ଯାଉନାହାନ୍ତି।
ଏଇ ଏଇ ଦେଖ, ମୁଁ ତତେ ସଫା ସଫା କହିଦଉଛି, ମୋର କିଛି କରିବୁନି। ମୁଁ ଏଇ ଦେଖ ଝୁଲା ନେଇ ହାଟକୁ ଯାଉଛି, ମତେ ଛାଡ଼ିଦେ, ମୁଁ ସଉଦା କରିକି ଆସିବି, ମୋ ଛୁଆ ଅଛନ୍ତି, ଛାଡ଼ିଦେ ମତେ।
କଣ କହିଲୁ? ତତେ ମୁଁ ଛାଡ଼ିଦେବି? ନାଇଁ ନାଇଁ, ମୁଁ ଛାଡ଼ିବିନି। ଏତେ ଦିନ ପରେ ଜଙ୍ଗଲରେ ମୁଁ ଗୋଟେ ଶିକାର ପାଇଛି, ମଜା ଆସିଯିବ ତତେ ଖାଇଲେ, ବହୁତ ମଜା ଆସିବ। ତତେ ମୁଁ ପକୋଡ଼ା କରିକି ଖାଇବି ଆଉ ତୋ ହାତ ଦିଟାକୁ ଚିକେନ ତନ୍ଦୁରୀ କରିକି ଖାଇବି, ବହୁତ ମଜା ଆସିବ। ଏତେ ଦିନ ପରେ ମୁଁ ଗୋଟେ ସ୍ୱାଦିଷ୍ଟ ମଣିଷ ପାଇଛି, ଖାଇଯିବି।
ଆଉ ଠିକ୍ ସେଇ ସମୟରେ ରାମୁ ତାର ସ୍ତ୍ରୀ ମାର୍କେଟରୁ ଘରକୁ ଫେରୁଥିଲେ। ତାଙ୍କୁ ଏକ ହଠାତ୍ ଭୂତର ଆବାଜ, ଏମିତିକି କେହି ଡାକୁଥିବାର ଶୁଭିଲା।
ଆରେ ଆରେ, ମୁଁ ଏଇଖିଣିଆ କଣ କରିବି? କେହି ତ କାହିଁ ଦେଖା ଯାଉନାହାନ୍ତି, କେହି ଆସୁନାହାନ୍ତି, ମତେ କେହି ବଞ୍ଚରେ, ବଞ୍ଚାଅ ବଞ୍ଚାଅ। ଆରେ ଭୂତୁଣୀ, ତୁ ମତେ ଖାଇକି କଣ ପାଇବୁ?
ହଁ, କଣ ପାଇବି? ବଢିଆ ସ୍ୱାଦିଷ୍ଟ, ଏତେ ଦିନ ପରେ ମୋ ମନ ଶାନ୍ତିରେ ମୁଁ ଆଜି ଖାଇବି।
ଆଉ ଠିକ୍ ସେଇ ସମୟରେ ପ୍ରବଳ ମାତ୍ରାରେ ବର୍ଷା ହେବାର ଲାଗିଲା। ତେବେ ବର୍ଷାକୁ ଦେଖି ଦୁହେଁ ଦୁହିଁଙ୍କୁ ପରସ୍ପର ଦେଖୁଛନ୍ତି, ଖାଇବା ପାଇଁ ମଧ୍ୟ ଯୋଜନା କରୁଛି। ଆଉ ଠିକ୍ ସେତିକି ବେଳେ ରାମୁ ଆସି ପହଞ୍ଚିଗଲା ପିଶାଚିନୀ ପାଖରେ।
ଏ ପିଶାଚିନୀ, ତୁ କଣ ଆମ ଗାଁର ଲୋକମାନଙ୍କୁ ଖାଉଛୁ? ତୁ ଯଥାଶୀଘ୍ର ଛାଡ଼ିକି ପଳେଇ ଯା। ଆରେ ମୁଁ ଛାଡ଼ିବିନି, ମୁଁ ଗୋଟି ଗୋଟି କରି ତମ ସମସ୍ତଙ୍କୁ ଖାଇବି।
କଣ, ତୁ ଯିବୁ ନାହିଁ? ତାହେଲେ ମୁଁ ଏବେ ସମସ୍ତ ଗାଁର ଲୋକମାନଙ୍କୁ ଡାକିବି ଆଉ ତତେ ଏ ଗାଁରୁ ବିଦା କରିଦେବୁ। ନହେଲେ ଦରକାର ପଡ଼ିଲେ ଆମେ ଗୁଣିଆଙ୍କୁ ବି ପାଖକୁ ଯିବୁ। ହଉ ହଉ, ଯାଅ, ମୁଁ ତ ସାରି ସମସ୍ତଙ୍କ ରକ୍ତ ପିଇବି। ତମ ଗାଁର ସମସ୍ତଙ୍କୁ ରକ୍ତ ଶୋଷିଲା ପରେ ମତେ ଶାନ୍ତି ମିଳିବ।
ଆରେ ମାର ତାକୁ, ମାର ତାକୁ, ଗୋଇଠା ମାର ତାକୁ, ତାକୁ ବେଶୀ ହଉଛି ସେ।
ଏଇ, କଣ କହୁଛୁ? ମାଲୋ, ମୋ ମୁଣ୍ଡ ଚକ୍କର ଆସିଲା, ମୁଁ ପଡିଗଲି। ଆରେ ମୁଁ ତ ତାଙ୍କୁ ସେଠୁ ଛାଡ଼ି ଦେଇକି ଚାଲି ଆସିଲି, ହେଲେ ଏଠି କାହିଁ କେହି ଦେଖା ଯାଉନାହାନ୍ତି? ହେଲେ କାହାକୁ ଖାଇବି ମୁଁ ଆଜି? ପ୍ରତିଦିନ ତ ମତେ କାହାକୁ ନା କାହାକୁ ନ ଖାଇଲେ ଉପାସରେ ରହିବାକୁ ପଡ଼ିବ। ମୁଁ ଯାଏ ଦେଖେ, ଗାଁରେ ଯଦି ଆଉ କେହି କିଏ ମିଳିଯିବ ତାହେଲେ ତାକୁ ମୁଁ ଆଜି ଖାଇଦେବି ଆଉ।
ତେବେ ଗ୍ରାମରେ ତନୁଜା ଆଉ ବାବାନୀ ରହିଥାନ୍ତି। ତେବେ ବାବାନୀ ଶୋଇଥିବା ବେଳେ ତନୁଜା ସେଇଠୁ ମାର୍କେଟକୁ ଯିବ ବୋଲି ବାହାରିଲା।
ଆରେ ବାବାନୀ, ଉଠ, ମୁଁ ଯାଉଛି ଏବେ ବଜାରକୁ କିଛି ସଉଦା ନେଇ ଆସେ। ଉଠ ରେ ବାବା, ଉଠ, କେତେ ଶୋଇବୁ ତୁ?
ଆରେ ହଉ ହଉ, ଠିକ ଅଛି, ଯା, ମୁଁ ଏଇ ଉଠି ପଡ଼ିଲି, ଶୋଇଥିଲି ଟିକେ ଆଉ। ଆଉ ତାପରେ ତନୁଜା ମାର୍କେଟକୁ ଯିବ ବୋଲି ବାହାରୁଥାଏ, ସେତିକି ବେଳେ ଏକ ପିଶାଚିନୀ ଆଗକୁ ଆସିଗଲା। ପିଶାଚିନୀ,
ଏ ଝିଅ, ତୁ କୁଆଡେ ଯାଉଛୁ? ତତେ ମୁଁ ଖାଇବି।
ଆରେ ଆରେ ନାଇଁ, ମତେ ଛାଡ଼ିଦିଅ, ମତେ ଖାଅନି। ମୁଁ ଏବେ ଏଇ ମାର୍କେଟକୁ ଯିବି ବୋଲି ବାହାରୁଥିଲି। ତମେ କିଏ? କିଏ ତମେ? ମୁଁ ତ ଆଗରୁ କେବେ ଏମିତି ଜିନିଷ ଦେଖିନଥିଲି। ତମ ନାଁ କଣ?
ଏ, ମତେ ତୁ ଚିହ୍ନିନୁ? ମୁଁ ହଉଛି ଲୋକଖିଆ ପିଶାଚିନୀ, ସମସ୍ତଙ୍କୁ ଖାଇବି।
ଏପଟେ ଗାଁର ସମସ୍ତ ଲୋକ ମିଶି ଏକ ତାନ୍ତ୍ରିକ ପାଖକୁ ଗଲେ। ଯାଇ ସେଠାର ସମସ୍ତ ଖବର କହିଲେ, ବାବା ବାବା, ଆମ ଗାଁକୁ ଏକ ପିଶାଚିନୀ ପଳେଇ ଆସିଛି, ସମସ୍ତଙ୍କୁ ଖାଲି ସେ ଖାଇବ ଖାଇବ କହୁଛି, ତାକୁ କେମିତି ଆମେ ଗାଁରୁ ବାହାର କରିବା? ଠିକ ଅଛି, ସବୁ ତାକୁ ବାହାର କରିହବ, ସେଥିପାଇଁ ତମେ ମୋର କିଛି କଥା ମାନିବାକୁ ପଡ଼ିବ। ଅନ୍ଧାର ରାତିରେ ତାକୁ ଆମେ ଗାଁରୁ ତଡ଼ିଦେବା।
ଠିକ ଅଛି ଆଜ୍ଞା।
ଆପଣ ଯେମିତି କହିବେ ଆମେ ସବୁ ସେମିତି କରିବା ପାଇଁ ରାଜି ଅଛୁ, ହେଲେ ସେ ପିଶାଚିନୀକୁ ଏ ଗାଁରୁ କେମିତି ତଡ଼ି ଦିଅନ୍ତୁ।
ହଁ ସାର୍, ଜଲ୍ଦି ଜଲ୍ଦି ଏମିତି କରନ୍ତୁ ବାବା, ନହେଲେ ତ ଆମ ଗାଁ ଭାସିଯିବ, ସମସ୍ତଙ୍କୁ ସେ ଖାଇଦବ।
ଆଉ ତାପରେ ସମସ୍ତେ ଏମିତି ପ୍ଲାନ୍ କଲେ ଅନ୍ଧକାର ରାତିରେ ସେମାନଙ୍କୁ ତଡ଼ିବା ପାଇଁ। ତେବେ ସମସ୍ତ ପ୍ଲାନ୍ ପରେ ସେମାନେ ଏବେ ଯିବେ ପିଶାଚିନୀକୁ ଗାଁରୁ ବାହାର କରିବା ପାଇଁ। ଦେଖନ୍ତୁ, ଏବେ ପିଶାଚିନୀ ଏକ ଅନ୍ଧକାର ରାତିରେ ଶୋଇଥିବା ସମୟରେ ଏଠି ଆସିକି ପହଞ୍ଚିଗଲେ ଗାଁର ଲୋକ।
ଦେଖ ହେଇ, ଦେଖ ହେଇ, ସେ ପିଶାଚିନୀ ଏଇ ବେଲଣ ବାଡ଼ିରେ ପିଟିକି ତା ମୁଣ୍ଡ ଗଣ୍ଡି ମୁଁ ଅଲଗା କରିଦିଅନ୍ତି। ଦେଖୁଛ କେମିତି ସେ ଅନେଇଛି? ଆଁ।
ଏଇ, କଣ କହୁଛୁ? ମତେ କାଢିବୁ? ତତେ ମୁଁ ଦେଖୁଛୁ ମୋ ପାଖରେ ଭୁଜାଲି ଭୋସିକି ତତେ ମୁଁ ଏଇଠି ଖାଇକି ତ ରକ୍ତ ପିଇଯିବି। ଏ ପିଶାଚିନୀ, ବେଶୀ କଥା ତୁ କହନା। ଜାଣିଛୁ, ମୁଁ ହଉଛି ସବୁଠାରୁ ବଡ଼ ତାନ୍ତ୍ରିକ। ତତେ ଚାହିଁଲେ ଏଇଠି ମୁଁ ବନ୍ଦୀ କରିଦେବି, କେଣିକି ଯାଇପାରିବୁନି। ଭଲ ଦଶା ଅଛି ତ
ମାର ତାକୁ ବାବା, ତାକୁ ମାର। ସେ ଦେଖୁନି କେମିତି ବଡ ବଡ କଥା ସେ କହୁଛି। ଦେଖୁଛୁ ମୋ ପାଖରେ କଣ, ପିଟି ପିଟି ଛୁଟା କରି।
ମତେ ହଉଛ? ଠିକ ଅଛି, ତମ କଥା ଶୁଣି ମୁଁ ଏ ଗାଁ ଛାଡି ଚାଲିଯିବାକୁ ରାଜି ଅଛି। ଠିକ ଅଛି, ତମେ ସମସ୍ତେ ଭଲରେ ରୁହ। ମୁଁ ଯିବି ଏବେ ଅଲଗା ଆଉ ଏକ ଗାଁରେ କୋଉଠି ରହିବି, ଦେଖିବି ମୋର ଶିକାର ସବୁ। ଠିକ ଅଛି, ତମକୁ ମୁଁ ଆଜି ଛାଡି ଚାଲି ଯାଉଛି, ହେଲେ ଆଉ କେବେ ଏମିତି ଆସିବି ନାହିଁ।
ଆଉ ତାପରେ ସେ ଏମିତି କହି ସମସ୍ତଙ୍କୁ କ୍ଷମା ମାଗି ଧୀରେ ଧୀରେ ଶୂନ୍ୟରେ ଆକାଶକୁ ଉଡ଼ିବାକୁ ଲାଗିଲା। ଆଉ ଆକାଶରେ ଉଡ଼ି ଉଡ଼ି ସେ ଗାଁ ଛାଡ଼ି ପଳେଇଗଲା। ସମସ୍ତେ ଭଲରେ ରହିଲେ।